ଭିତରେ କେଉଁଠି କେଉଁ ଜାଗାରେ ବି ଷ୍ଟ୍ରିଟ୍ ଲାଇଟ୍ ନାହିଁ। ଅଧିକାରୀ ଆଜ୍ଞାମାନଙ୍କୁ ବି ଜଣେଇଥିଲୁ ଆମେ, ତାର ଉପରେ କିଛି ବି କିଏ ମାନେ କାମ କରୁନାହାନ୍ତି।
ଅନ୍ଧାରରେ ମାଲକାନଗିରିର ସୀମା ପଡ଼ିଆ, ଅନ୍ଧାରରେ ବିତୁଛି ପଡ଼ିଆ ସଦର। ଅସହ୍ୟ ହେଲାଣି ଗାଁ ଲୋକଙ୍କ ଦୁଃଖ, ବୁଝୁନାହାନ୍ତି ପ୍ରଶାସନିକ ଅଧିକାରୀ।
ଆଜ୍ଞା, ମୁଁ କହିବାକୁ ଚାହିଁବି ଯେ ଗତ 1.5-2 ବର୍ଷ ହେଲାଣି ଭିତରେ କେଉଁଠି କେଉଁ ଜାଗାରେ ବି ଷ୍ଟ୍ରିଟ୍ ଲାଇଟ୍ ନାହିଁ।
ଗଣମାଧ୍ୟମ ସହ ଦେଖା ସରକାରୀ ବାବୁ
ଅଧିକାରୀ ଆଜ୍ଞାମାନଙ୍କୁ ବି ଜଣେଇଥିଲୁ ଆମେ, ତାର ଉପରେ କିଛି ବି କିଏ ମାନେ କାମ କରୁନାହାନ୍ତି। କାହାକୁ ଜଣେଇବା ଆମେ ଜାଣିପାରୁନୁ। ଦେଖ, ଇଏ ସାଇଡ଼୍ ହଉ, ଯେଉଁଆଡ଼େ ଦେଖିଲେ କେଉଁ ଗଳିରେ ବି ଗୋଟେ ଷ୍ଟ୍ରିଟ୍ ଲାଇଟ୍ ବିଲକୁଲ ନାହିଁ।
ଲାଇଟ୍ ଜଳୁନି। ଏହି ସମସ୍ୟା କାରଣରୁ ଅନେକ ଯାତାୟାତର ସମସ୍ୟା ଭୋଗୁଛନ୍ତି ସ୍ଥାନୀୟ ବାସିନ୍ଦା। ରାତି ହେଲେ ଷ୍ଟ୍ରିଟ୍ ଲାଇଟ୍ ଜଳୁନଥିବା କାରଣରୁ ଅନେକ ଲୋକ ଅନ୍ଧାରରେ ଯାତାୟାତ କରୁଛନ୍ତି। ଯାତାୟାତ ସମୟରେ ଅନେକ ଗାଡ଼ି ଚଳାଚଳ ହେଉଛି। ଷ୍ଟ୍ରିଟ୍ ଲାଇଟ୍ ଜଳୁନଥିବା କାରଣରୁ ଅନେକ ଲୋକ ଦୁର୍ଘଟଣାର ଶିକାର ହେଉଛନ୍ତି। ତେଣୁ ସ୍ଥାନୀୟ ଲୋକ ସରକାରୀ ବାବୁମାନଙ୍କୁ ଅନୁରୋଧ କରିଛନ୍ତି, କେବେ ଲାଗିବ ଏଠାରେ ଷ୍ଟ୍ରିଟ୍ ଲାଇଟ୍? ଷ୍ଟ୍ରିଟ୍ ଲାଇଟ୍ ଜଳୁନଥିବା କାରଣରୁ ପଡ଼ିଆ ସଦର ଲୋକ ଅନ୍ଧାରରେ ଦିନ କାଟୁଛନ୍ତି। ସେଥିପାଇଁ ସେମାନେ ପ୍ରଶାସନିକ ଅଧିକାରୀମାନଙ୍କୁ ନିବେଦନ କରିଛନ୍ତି, ସ୍ଥାନୀୟ ଲୋକଙ୍କ ଯାତାୟାତ ସୁବିଧା ପାଇଁ ଏଠାରେ ଷ୍ଟ୍ରିଟ୍ ଲାଇଟ୍ର ବ୍ୟବସ୍ଥା କରାଯାଉ। Bureau report, New Odisha TV.